ବଞ୍ଚି ରହିବୁ, ହେଲେ ଜଣେ ଇଜ୍ଜତ ହରା କଳଙ୍କିତ ନାରୀ ହିସାବରେ ବଞ୍ଚିବୁ।
ମାନେ ଆପଣ ମୋ ଇଜ୍ଜତକୁ ଅପହରଣ କରିବେ?
ତୋ ଇଜ୍ଜତ କଣ ଆଉ ସୁରକ୍ଷିତ ଅଛି କି? ଯଦି ନାହିଁ, ଆଉ ଥରେ ଉପଭୋଗ କଲେ ଅସୁବିଧା କଣ?
ଛି, ଆପଣ ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି ମତେ?
ତୁ କାହିଁକି ମୋ କଥା ରଖିଲୁନି ଭାଇ?
କେମିତି ଆପଣ କଥା ମୁଁ ରଖିଥାନ୍ତି? ବାପାଙ୍କ ଅପରେସନ ପାଇଁ ଆପଣ ଗୋଡ଼ ହାତ ମୁଁ ପଡ଼ିଲି, କେତେ ନେଉରା ହେଲି, କାକୁତି ମିନତି କଲି। ଆପଣ କହିଲେ ମୁଁ ଅପରେସନ କରିବିନି, ଟଙ୍କା ଆଣିଛି କି ନାହିଁ? ମୁଁ କହିଲି ମୋ ପାଖରେ ଟଙ୍କା ନାହିଁ। ମୋ ଗର୍ଭ ନଷ୍ଟ କରିବା ପାଇଁ କହିଲେ। ଆରେ, ଜଣକୁ ମାରି ଆଉ ଜଣକୁ କେମିତି ବଞ୍ଚେଇଥାନ୍ତେ? ଏଇଟା ମଣିଷ ଭଳିଆ କାମ ହେଇଥାନ୍ତା?
ଆଉ କଣ ତୋ ଗର୍ଭକୁ ବିକ୍ରି କରି ସେଇ ଟଙ୍କାରେ ବାପାକୁ ଅପରେସନ କରି ଆରୋଗ୍ୟ କରିବା, ଏଇଟା ହଉଛି ମଣିଷ ଭଳିଆର କାମ?
ମୁଁ କାହିଁ ମୋ ଗର୍ଭ ବିକ୍ରି କରିବି? ମୋ ଗର୍ଭର ସୃଷ୍ଟିକର୍ତ୍ତା ଯିଏ, ମୁଁ ତାଙ୍କରି ହାତରେ ଧରେ ଦେଇକି ଆସିଛି।
ଏ, ଦେଖ ବେ, ଦେଖ। ତୋ ହାତରେ ଶଙ୍ଖା ନାହିଁ, ନାହିଁ ତ ମଥାରେ ସିନ୍ଦୁର। ତୁ ତ ବିବାହ କରିନୁ, ଆଉ କଣ ସନ୍ତାନ ସୃଷ୍ଟି କରିବା ପାଇଁ ତୋ ଇଜ୍ଜତ ବିକ୍ରି କରି ଗର୍ଭକୁ ଭଡ଼ା ଦେଇଦେଲୁ?
ଦେଖନ୍ତୁ, ଏଇଟା ହଉଛି ମୋ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଭିତରେ ଆପଣ କଣ ପାଇଁ ମୁଣ୍ଡ ପୁରଉଛନ୍ତି?
ମୁଣ୍ଡ ପୁରଉଛି ଏଇଥିପାଇଁ, ତୋ ଗର୍ଭରେ ମୁଁ ଆଉ ଗୋଟେ ସନ୍ତାନ ସୃଷ୍ଟି କରିବାକୁ ଚାହେଁ।
ଇଏ କି ଜବରଦସ୍ତି କଥାବାର୍ତ୍ତା? ଆପଣ ଜଣେ ଡକ୍ଟର, ଆପଣ ମାନ ସମ୍ମାନ କାହିଁକି କେତେ ଉଞ୍ଚରେ। ମତେ ଏମିତି କଥାବାର୍ତ୍ତା କରିବା ପାଇଁ ଆପଣ ଖରାପ ଲାଗୁନି?
ତୁ ଗୋଟେ ଚରିତ୍ରହୀନା ବେଶ୍ୟା, ତତେ କଣ ପାଇଁ ଭଦ୍ର ଭାବରେ କଥାବାର୍ତ୍ତା କରିବେ?
ଦେଖ, ବାରମ୍ବାର ମୋ ଚରିତ୍ର ନେଇ କଳୁଷିତ କରୁଛନ୍ତି। ଆଉ ଥରେ ସେମିତି କଥାବାର୍ତ୍ତା ମତେ କଲେ ଆପଣ ଭଦ୍ର ମୁଖା ଯାହା କରୁଛନ୍ତି କେହି ନ ଜାଣିଲେ ମୁଁ ଜାଣିଛି ନା। ରାଗଟା କୋଉଠି ତମର? ମୋ ଉପରେ ରାଗ ତମର ନା? ସମସ୍ତଙ୍କ ଆଖି ଆଗରେ ଖୋଲିଦେବି।
ଖୋଲିଦବୁ?
ହଁ।
ଆଁ?
ଡକ୍ଟର ସିନା ହେଇଛ, କଣ କରୁଛ କେହି ନ ଜାଣିଲେ ମୁଁ ଜାଣିଛି।
ନାଇଁ, ନାଇଁ।
କହିଦେବି।
ନାଇଁ, ନାଇଁ।
ସେଇଠି ଆଉ ଆସନ୍ତୁ।
ସେ ସୁଯୋଗ ମୁଁ ତତେ ଦେବିନି।
ମୋ ପାଖକୁ ଆସ, ସେଇଠି ଆସ କହୁଛ।
ତତେ ଧୂପ ଦୀପ ଦେଇ ପୂଜା କେମିତି କରିବେ?
ମାରୁଛନ୍ତି କଣ ପାଇଁ? କଣ ପାଇଁ ମତେ ମାରୁଛନ୍ତି?
ଆଉ ସେଇଥିପାଇଁ, ତତେ ନିସ୍ତେଜ କରିଦେବା ପାଇଁ। ତାପରେ ନଥିବ ଆଉ ଫରଫର, ମନ ଇଚ୍ଛା ମୁଁ ମୋ କାମ କରିବି।
ଡକ୍ଟର, ସେମିତି କରନ୍ତୁନି, ଆପଣ ପାପ ଲାଗିବ, ପାପ ମତେ।
ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ମାନେ ମୋ ପାଖରେ କିଛି ନାହିଁ। ତୁ ମୋ କଥା ରଖିନୁ ମାନେ ତୁ ହଉଛୁ ମୋ ଶତ୍ରୁ। ଶତ୍ରୁକୁ ବିନାଶ କରିବା ହଉଛି ମୋର ଧର୍ମ, ସେ ଯେମିତି ଭାବରେ ବି ହଉ।
ଡାକ୍ତର, ମତେ ଛାଡ଼ି ଦିଅନ୍ତୁ। ମୁଁ ମାସେ ହେଲା ସନ୍ତାନ ପ୍ରସବ କରିଛି। ମୋ ଦେହ ଉପରେ ବ୍ୟଭିଚାର ନିହାତି ଅସଙ୍ଗତ। ଆମେ ଡକ୍ଟର ଏଇ ଅମାନୁଷିକ କାର୍ଯ୍ୟ କରନ୍ତୁନି। ଧର୍ମ ବୋଲି ଗୋଟେ ଜିନିଷ ଅଛି, ଟିକେ ଡରନ୍ତୁ ଧର୍ମକୁ। ଆପଣଙ୍କୁ କେବେ ବି ସହିବନି।
ଚୁପ୍ କର ବେ। ତୁ କଣ ମୋ ସ୍ତ୍ରୀ, ମୁଁ ତୋ ସୁରକ୍ଷା କଥା ଚିନ୍ତା କରିବି? ହେଇ, ହେଇ, ହେଇ। କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? ସନ୍ତାନ ପ୍ରସବ କରିଛୁ।
ମୋ କଥା ଟିକେ ଶୁଣ।
ସମ୍ପର୍କ କରିବା ପାଇଁ ତୋ ଶରୀର ଉପଯୁକ୍ତ ନାହିଁ, ମରିଯିବା ପାଇଁ ଉପଯୁକ୍ତ ଅଛି ନା ଭାଇ?
ମାରୁଛି ମୁଁ, ଶୁଣ।
ପୁଣି କଣ କହୁଥିଲୁ? ମୋ ବ୍ୟଭିଚାର ଭାରି ଅସଂଯତ, ଆଁ? କହୁଥିଲୁ ନା ବେ? ଆଁ?
ନାଇଁ।
ଆଉ କଣ ତତେ ଭଲ ପାଇବି, ପ୍ରେମ କରିବି, ପରର ଉଚ୍ଚିଷ୍ଟକୁ ପରମ ତୃପ୍ତିରେ ଖାଇବି? No, never. ଏ ସଲିଲ ମାନସିଂ ଚାହେଁ କେବଳ ତୋ ବର୍ବାଦ। ଶ୍ରୀହରି, କୋଉଠି ଅଛ? ହଁ, ଶୁଣ, ସବୁ ସରଞ୍ଜାମ ଧରି ଜଲ୍ଦି ଆସ। ସବୁ ଆଣି। ହଁ, ଆମେ ତମକୁ ଯାହା କହିଲି ସେୟା କର, ଜଲ୍ଦି ଆସ।
ହସ୍ପିଟାଲରେ କାମ କରି ବୁଢ଼ା ହେଇସାରିଲଣି, ରୋଗୀର ଅବସ୍ଥା ଦେଖି ଜାଣିପାରୁନ ବଞ୍ଚିଛି ନା ମରିଛି?
ନାଇଁ ସାର୍, ଆପଣ ଯେମିତି ଚିକିତ୍ସା କଲେ ରୋଗୀର 12 ବାଜିଗଲା ଆଉ।
ଶୁଣ, ଭେରି ସିକ୍ରେଟଲି ମୁଁ ୟାର ଟ୍ରିଟମେଣ୍ଟ କରିବି। ଟପ୍ ଫ୍ଲୋରରେ ୟାର ବେଡ୍ ରେଡ଼ି କରିଦିଅ। ଜଣେ ନର୍ସ ଆଉ ଜଣେ କମ୍ପାଉଣ୍ଡରକୁ ୟା ସହିତ ଫିକ୍ସ କରିଦିଅ। ସେମାନେ ଦୁଇ ଜଣ ଆଉ ଆମେ ଦୁଇ ଜଣ, ଚାରି ଜଣଙ୍କ ଭିତରେ କଥାଟା ଯେମିତି ଗୋପନ ରୁହେ। କୌଣସି ପରିସ୍ଥିତିରେ ସ୍ୱରୂପ କାନରେ ଯେମିତି କଥା ନ ପଡ଼େ। ଆଉ ଯଦି କଥାରେ କିଛି ଏପଟ ସେପଟ ହୁଏ, ସିଧା ଗୁଳି କରିବି।